କେନ୍ଦ୍ରାପଡ଼ା ଗଞ୍ଜାମ ପରେ ଦୁଇଦିନିଆ ଗଜପତି ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ଆଜି ଅପରାହ୍ନରେ ମୋହନାରେ ପହଞ୍ଚିବା ପରେ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି 5T ସଚିବ। ବ୍ରହ୍ମପୁରରୁ ମୋହନା ଦେଇ ଜୟପୁର ଯାଏ ଚାଲିଥିବା ବିଜୁ ଏକ୍ସପ୍ରେସୱେର ନିର୍ମାଣ କାମ 3 ବର୍ଷ ଭିତରେ ସରିବ ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ। ସେଭଳି ବିଭିନ୍ନ ସଂଗଠନ ଗୋଷ୍ଠୀ ଓ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ନେଇ ଆଲୋଚନା କରିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି 5T ସଚିବ। ସେଭଳି ଜିରାଙ୍ଗ ବୌଦ୍ଧ ଧର୍ମପୀଠରେ ସବୁ କଲେଜ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ମୋହନାରେ ପହଞ୍ଚିବା ପରେ 5T ସଚିବ ଭି.କେ. ପାଣ୍ଡିଆନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଦୁଇଦିନିଆ ଗଜପତି ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ ଆଜି ଅପରାହ୍ନରେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୋହନା ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ 5T ସଚିବଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଫୁଲ ପକାଇ ସ୍ୱାଗତ କରିଥିଲେ ମହିଳାମାନେ। ଏହାପରେ ରାଜ୍ୟ ସରକାରଙ୍କ ପରିକଳ୍ପନାରେ ଥିବା ବ୍ରହ୍ମପୁରରୁ ମୋହନା ଦେଇ ଜୟପୁର ଯାଏ ଏକ୍ସପ୍ରେସ୍ ୱେର ଅନୁଧ୍ୟାନ କରିଥିଲେ 5T ସଚିବ। ଆଉ 3 ବର୍ଷ ଭିତରେ 316 କିଲୋମିଟର ବିଜୁ ଏକ୍ସପ୍ରେସ୍ we କାମ ସରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ। ଆହୁରି ଏ ରାସ୍ତା ପାଇଁ ସହଯୋଗ କରନ୍ତୁ। 3 ବର୍ଷ ଭିତରେ ରାସ୍ତା କମ୍ପ୍ଲିଟ ହେଇଯିବ। ଆପଣ ଗୋଟେ ନୂଆ ମୋହନା ଦେଖିବେ, ନୂଆ ଗଜପତି ଦେଖିବେ।
ଏହାଦ୍ୱାରା ମୋହନାବାସୀ ବେଶ ଉପକୃତ ହେବେ। 3 ଘଣ୍ଟା ବଦଳରେ ମାତ୍ର 45 ମିନିଟ୍ରେ ବ୍ରହ୍ମପୁର ପହଞ୍ଚିବେ ଯାତ୍ରୀ। ସେହିଭଳି ରାୟଗଡ଼ା ଯିବାକୁ 4 ଘଣ୍ଟା ବଦଳରେ ଲାଗିବ ମାତ୍ର ଦେଢ଼ ଘଣ୍ଟା।
ମୋହନା ବାଟ ଦେଇକି ଯିବ।
ସେଭଳି ଜିରାଙ୍ଗ ବୌଦ୍ଧ ମନ୍ଦିର ପରିସରରେ 5T ସଚିବଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ଓଟିଡିସି କନଫରେନ୍ସ ହଲ୍ରେ ସବୁ କଲେଜର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ।
ଭିତରେ ହେଲେ କେତେ ଖୁସି ଲାଗିବ ନା?
ଡିସେମ୍ବର ସୁଦ୍ଧା ସବୁ କଲେଜରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ଲାବୋରେଟୋରୀ ସହ ଆନୁଷଙ୍ଗିକ ବ୍ୟବସ୍ଥା ହେବ ବୋଲି କହିଥିଲେ। ଆଉ ପିଲାମାନଙ୍କୁ ମନ ଲଗାଇ ପାଠ ପଢ଼ିବାକୁ ପରାମର୍ଶ ଦେଇଥିଲେ 5T ସଚିବ।
ହାୟର ସେକେଣ୍ଡାରୀ ସ୍କୁଲର ଉନ୍ନତି ପାଇଁ ଯୋଉ ବି ଦରକାର, ଭଲ ପାଠ ପଢିବେ। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି, ସେଇଟା ସାକାର କରିବା ପାଇଁ ଦିନ ରାତି ଲାଗି ପଡ଼ିବେ। ଠିକ ହେ? କଠିନ ପରିଶ୍ରମ କରିବେ। ଆପଣଙ୍କର ବାପା ମାଙ୍କର ଯୋଉ ବି ସ୍ୱପ୍ନ ଅଛି, ଆପଣଙ୍କର ନିଜ ସ୍ୱପ୍ନ ଥିବ, ଏ ସ୍ୱପ୍ନ ସବୁ, କାହାର ପୋଲିସ ହେବା ପାଇଁ ଇଚ୍ଛା ଥିବ, କାହାର IAS ହେବା ପାଇଁ, IPS ହେବା ପାଇଁ, ଆର୍ମିରେ ଜଏନ୍ କରିବା ପାଇଁ, କାହାର ସ୍ପୋର୍ଟସରେ ଭଲ କରିବା ପାଇଁ ଇଚ୍ଛା ଥିବ, କାହାର ସାଇଣ୍ଟିଷ୍ଟ ହେବା ପାଇଁ, ଏମିତି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥିବ ନା, ଲାୟର ହେବା ପାଇଁ।
Yes, sir.
ଠିକ ହେ? ସମସ୍ତ ଭଲ ପାଠ ପଢିବେ। ଆପଣ ସମସ୍ତଙ୍କର ସ୍ୱପ୍ନ ଯଦି ସାକାର ହେବ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହେବ।
5T ସଚିବଙ୍କୁ ପାଖରେ ପାଇ ବେଶ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀ। ତାଙ୍କ ସହ ହାତ ମିଳାଇବା ସହିତ ସେଲ୍ଫି ନେଇଥିଲେ। ଏହାପରେ ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସଂଗଠନ, ଗୋଷ୍ଠୀ ଓ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କ ସମସ୍ୟା ନେଇ ଆଲୋଚନା କରିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭି.କେ. ପାଣ୍ଡିଆନ। ସେହିଭଳି ଲୋକଙ୍କ ପାଖକୁ ଯାଇ 5T ସଚିବ ଭି.କେ. ପାଣ୍ଡିଆନ ସେମାନଙ୍କ ସୁବିଧା ଅସୁବିଧା କଥା ବୁଝିଥିବାରୁ ଲୋକମାନେ ମଧ୍ୟ ବେଶ ଖୁସି ହୋଇଥିଲେ।
ଲାଇବ୍ରେରୀ ଦରକାର ଅଛି, କ୍ଲାସ୍ ରୁମ୍ ଦରକାର ଅଛି, ଆଉ ଆମକୁ ପଇସା ବି ଦରକାର ଅଛି ସାର୍ କଲେଜ ପାଇଁ।
ଏସ୍କେସିଜି କଲେଜର ସବୁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ସାମ୍ନାକୁ ଆସିବେ, ମଞ୍ଚ ପାଖକୁ ଆସିବେ।
କେତେ ଦିନ ଭିତରେ ସଲ୍ଭ କରିବେ ବୋଲି କହିଲେ?
6 month sir.
ମୁଁ କୋରେଶ୍ୱରୀ ମନ୍ଦିରର ଅଭିଯୋଗ ନେଇକି ଆସିଥିଲି, ଯାହାଦ୍ୱାରା କି ଆମର BDO, collector ସମସ୍ତେ ବି କହିଛନ୍ତି ମନ୍ଦିର ଉନ୍ନତି କରିବା ପାଇଁ। ଆମର ସାର୍ ବି, ବି.କେ. ପାଣ୍ଡିଆନ ସାର୍ ବି କହିଲେ ଯେ 3-4 ଦିନ ଭିତରେ ଆମର ଏ କାମ ଅନୁଧ୍ୟାନ କରିବା ପାଇଁ ବୋଲି କହିଛନ୍ତି। ତାର ମଧ୍ୟ ପ୍ରୋଜେକ୍ଟ ଆମର ରେଡ଼ି ହେଇକି ରହିଛି।
5T ସଚିବଙ୍କ ଗଜପତି ଗସ୍ତକୁ ନେଇ ସ୍ଥାନୀୟ ଲୋକେ ବେଶ ଉତ୍ସାହିତ ଅଛନ୍ତି। ଆଜି ମୋହନା, ଚନ୍ଦ୍ରଗିରି ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି 5T ସଚିବ। ଏଥିସହ ଚନ୍ଦ୍ରଗିରି ଆଇବିରେ ରାତ୍ରିଯାପନ କରିଛନ୍ତି। ଆସନ୍ତାକାଲି ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିବା ସହିତ ପାରଳାଖେମୁଣ୍ଡି ଗସ୍ତ କାର୍ଯ୍ୟକ୍ରମ ରହିଛି।
ୱାର୍କ ସେକ୍ରେଟାରୀ ସାର୍ ଆସିଥିଲେ। ଆମର ବିଜୁ ଏକ୍ସପ୍ରେସ୍ ୱେର ଆନାଉନ୍ସମେଣ୍ଟ କଲେ, ତା ସହିତ ଆଲାଇନମେଣ୍ଟର ବି ହେଲିକପ୍ଟର ଦର୍ଶନ କଲେ, ମ୍ୟାପ୍ଟାକୁ ଦେଖିଲେ। ଏଥିରେ ଆମର ମୋହନା କନଷ୍ଟିଚୁଏନ୍ସି ଏରିଆ ଭିତରେ ରାୟପଙ୍କା ରାୟଗଡ଼ା ବ୍ଲକ, ରାୟଗଡ଼ା ବର୍ଡ଼ରରେ ଆଉ ଆମର ତପ୍ତପାଣି ଇନ୍ ଗଞ୍ଜାମ ବର୍ଡ଼ର ସେ ରୋଡ଼ଟା କରାହେବ ଫୋର୍ ଲେନିଂରେ, ତ ତାର ସମୀକ୍ଷା କରାହେଲା, ଆନାଉନ୍ସମେଣ୍ଟ କରାହେଲା।
କେନ୍ଦ୍ରାପଡ଼ା ଓ ଗଞ୍ଜାମ ପରେ ଗଜପତି ଜିଲ୍ଲାର ଉନ୍ନତିମୂଳକ କାର୍ଯ୍ୟର ଅନୁଧ୍ୟାନ ପାଇଁ ପହଞ୍ଚିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ମୋହନାରୁ ବାବୁଲା ସେଠୀ, ନ୍ୟୁଜ୍ 7।